କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଦିଲ୍ଲୀ ଗଲେ ସିଦ୍ଦରମୈୟା। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ ସିଦ୍ଦରମୈୟାଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ଏହାପରେ କଂଗ୍ରେସ ମହାସଚିବ କେସି ବେଣୁଗୋପାଳଙ୍କ ବାସଭବନରେ ପହଞ୍ଚି ତାଙ୍କୁ ମଧ୍ୟ ଭେଟିଛନ୍ତି। ତେବେ ଏହି ସମୟରେ ତିନି ଜଣଙ୍କୁ ମନ୍ତ୍ରୀ ପଦବୀ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଏସ୍ଏନ୍ ନାରାୟଣସ୍ୱାମୀ, କେୱାଇ ନାଞ୍ଜେଗୌଡ଼ା ଏବଂ କୋଥୁର ଜି ମଞ୍ଜୁନାଥଙ୍କୁ ମନ୍ତ୍ରୀ ପଦ ପାଇଁ ଦାବି କରିଛନ୍ତି। ଏନେଇ 7 ଜଣ କଂଗ୍ରେସ ନେତାଙ୍କ ଦସ୍ତଖତ ଥିବା ଏକ ପତ୍ର ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେଙ୍କୁ ପ୍ରଦାନ କରିଛନ୍ତି। ଏପଟେ ଡିକେ ଶିବକୁମାର କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ଆଜି ସନ୍ଧ୍ୟା 5ଟାରେ ବେଙ୍ଗାଲୁରୁରେ ବିଧାୟକ ଦଳର ବୈଠକ ବସିବ। ଏ ବୈଠକରେ ଶିବକୁମାରଙ୍କୁ ବିଧାୟକ ଦଳ ନେତା ଭାବେ ଘୋଷଣା କରାଯାଇପାରେ। ମୁଖ୍ୟମନ୍ତ୍ରୀ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ତେଣୁ ଓବିସି କିମ୍ବା ଦଳିତ ଚେହେରା ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଗତକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସିଦ୍ଦରମୈୟା। ଆଜି ଇସ୍ତଫା ଗ୍ରହଣ କରିଛନ୍ତି ରାଜ୍ୟପାଳ ଥାୱରଚନ୍ଦ ଗେହଲଟ। ଏହାପରେ ସେ ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟିଛନ୍ତି।
Irrespective of the governor being in Bangalore or no, as he kept his word, as the High Command told him to resign, he immediately tendered his resignation and is proceeded to Delhi to meet Madam Sonia Gandhi as well as leader of opposition in Lok Sabha, Mr. Rahul Gandhi, and our Congress President, Mr. Mallikarjun Kharge. So this paves the way. Next, I think in a day or two, the Congress Legislature Party meeting will be called. And then they will probably take the opinion of everyone. And you know that who could be the chief minister very soon.
नहीं, ऐसे कुछ नहीं। पर कांग्रेस पार्टी ने उनको 8 साल मौका दिया है, बहुत लंबा सफर। तो कांग्रेस में रहेंगे, हमको गाइड करेंगे, हमारे साथ रहेंगे। 28 चुनाव भी उनका ही नेतृत्व में वो हो जाएंगे।